ସୋ ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଗାଇଜ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଘରେ। ଦେଖିପାରୁଥିବ, ଏଇଟା ହେଉଛି ଆମ ଘରଟା। ଓକେ, ତ ଗାଇଜ୍, ବର୍ତ୍ତମାନ କଟକରୁ ମୁଁ ପହଞ୍ଚିଗଲି ଘରକୁ। ଘରକୁ କରିନି। ଓକେ, ଠିକ୍ ଅଛି। ତ କଟକରେ ଥିଲି, ତାପରେ ସେଇଠି ରାମନାଥ ସିଂହନାଥ ବୁଲିବି ବୋଲି ଭାବିକରି ରାମନାଥ ବୁଲିଦେଲେ, କିନ୍ତୁ ରାମନାଥ ତ ଭିଡ଼ିଓଟା ଅପଲୋଡ଼ କରିଦେଇଛି, ଦେଖିଦେଇଥିବ। ତ ସିଂହନାଥ ଟେମ୍ପଲଟା ରହିଗଲା। ତ ଆଉ ଥରେ ନେକ୍ସଟ ଯେତେବେଳେ ଯିବୁ, ସେତେବେଳେ ମାନେ ତୁମମାନଙ୍କୁ ସେଇଟା ଦେଖେଇବି। ତ ସିଂହନାଥ ଟେମ୍ପଲ୍ ଯିବା ଯାଇ ନ ପାରିବାର କାରଣ ଏଇଆ ଯେ ସେଦିନ ଆମେ 4ଟା ବେଳେ ଆକ୍ଚୁଆଲି ବାହାରିଥିଲୁ ଯେ ଯିବୁ ବୋଲି ନା ସବୁଆଡ଼େ ବୁଲିଦେବୁ ବୋଲି। ତ ଦେଖିଲା ବେଳକୁ 4ଟା ବେଳକୁ ମେଘ ଆସିଗଲା। ମେଘ ଆସିଲା ପରେ ଆଉ ଯାଇ ବି ପାରିଲୁନି ହେଲା। ନାନୀ ଆମଠୁ ଯିଏ ବଡ଼, ତାଙ୍କର ଦେହ ବି ଖରାପ ଥିଲା, ତ ସେଥିପାଇଁ ଆମକୁ ଜଲ୍ଦି ପଳେଇ ଆସିବା ପାଇଁ ପଡ଼ିଲା। ଆଉ ସେଇ ସିଂହନାଥ ବି ଯାଇପାରିଲୁନି। ଆଉ ଏବେ ଦେଖିପାରୁଥିବ, ଆମେ ପୁରା ଘରେ ପହଞ୍ଚିଗଲେ, ମାନେ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଧୋଇନି ସକାଳୁ, ଦେଖିପାରୁଥିବ ତ। ଆଉ ତ ଚାଲ, ପ୍ରଥମ ମୁହଁ ଫୁହ ଧୋଇଦେବା ଯିଏକି। ତ ଏଇଟା ରହିଲା ଆମର ଗଡ଼ିଆଟା। ତ ଚାଲ, ମୁହଁ ଫୁହ ଧୋଇଦେବା ପ୍ରଥମ, ତାପରେ ଦେଖିବା କ'ଣ ହେଉଛି କିସ ନାହିଁ। ତ ଗାଇଜ୍, ଆପଣମାନେ ବହୁତ କନଫ୍ୟୁଜନରେ ଥିବେ ଯେ ମୁଁ କାହାଙ୍କ ଘରକୁ ଗଲି, କେଉଁଠି ଗଲି, କାହା ସହିତ ଗଲି। ଥମ୍ବନେଲ୍ରେ ବି ପକେଇଥିଲି, ଯେଉଁ ଆମେ ଯେଉଁ ଯାଉଥିଲେ ଭେଣେଇଙ୍କ ସହିତ ଯାଉଥିଲୁ। ତ ଆକ୍ଚୁଆଲି ସିଏ ଯେଉଁ ମାନେ ଏଇଠୁ ଆମ ଘରୁ ଯେଉଁ ଗଲି ଭେଣେଇ ଘରକୁ, ମାନେ ଭେଣେଇ ଘରୁ ବାଲଡିହାରୁ, ଓକେ, ବାଲଡିହା ନୁହେଁ, କୁଲଡିହା, ବଡ଼ କୁଲଡିହା। ତ ସେଇଠୁ ଗଲି ଭେଣେଇଙ୍କ ସହିତ। ସେଇଠି ଭଣଜା ଅଛି, ମାନେ ଭେଣେଇଙ୍କ ଘରେ ହିଁ ଭଣଜା ଅଛି। ସବୁଠୁ ବଡ଼ ଭେଣେଇ ହେଉଛି ଯିଏ, ତାଙ୍କ ଘରେ ହେଉଛି ସାନ ଭେଣେଇର ତାଙ୍କ ଛୁଆ ଅଛି ସେଇଠି, ତ ସେ ପଢ଼ୁଛି। ତ ସେଥିପାଇଁ ଆମେ ସେଇଠିକୁ ଯାଇଥିଲୁ। ଆଉ ଯେଉଁ ଭଣଜା ଦେଖାଉଛି, ସିଏ ହେଉଛି ସାନ, ମାନେ ମୋଠୁ ଯିଏ ବଡ଼ ନାନୀ, ତାଙ୍କର ପୁଅ ସେଇଠି ଅଛି। ମାନେ ମୋର ବଡ଼ ନାନୀ, ପୁରା ସବୁଠୁ ବଡ଼ ନାନୀ ଯିଏ, ତାଙ୍କ ଘରେ ଅଛି ହେଲା। ତ ଏଇଟା ଆମ ମୁଁ ଯାହାଙ୍କ ସହିତ ଯାଇଥିଲି କଟକ, ସେ ହେଉଛି ମୋଠୁ ବଡ଼ ଯେଉଁ ନାନୀ, ତାଙ୍କର ସ୍ୱାମୀ। ଆଉ ତାଠୁ ସବୁଠୁ ବଡ଼ ଯିଏ, ତାଙ୍କ ଘରକୁ ଆମେ ଯାଇଥିଲେ ଦୁଇ ଜଣ ମିଶିକରି। ଓକେ, ସେଇଟା ତୁମକୁ କନଫ୍ୟୁଜ୍ ଲାଗିଥିବ। ଆଉ ଆମେ କେତେ ଭାଇ ଓ ଭଉଣୀ ସେଇଆ ପରେ କହିବି, ଏବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ କରିବା କଣ୍ଟିନ୍ୟୁ। ଆଉ ବଢ଼ିଆ ଜିନିଷ ଦେଖେଇବି ସକାଳୁ ସକାଳୁ, ମାନେ ତ ଦେଖିଲେ ଜାଣି ପକେଇବ ଆକ୍ଚୁଆଲି କିସ ଗୋଟେ ହେଲା। ଗାଇଜ୍, ବର୍ତ୍ତମାନ ଦେଖ, ଘର ପଟକୁ ଆସିଗଲେ। ଆଉ ତୁମମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବାର ଅଛି। ଓକେ, ଚାଲ। ଏଇଆ ଦେଖ, ଏଇ କିସ। ସକାଳୁ ସକାଳୁ ଦେଖ, ଏଇଗୁଡ଼ା ସବୁ ଫୁଟିଥିଲା ଛତୁ ଆମର ବାଡ଼ିରେ ଆକ୍ଚୁଆଲି। ଆଉ ଏଇଗା ଦେଖ, କେତିକା ଛତୁ, ପୁରା ଗୋଟେ ଢମାରେ ଢମେ। ଆଉ ଏଇଗା ହେଉଛି କିସ, ଏଇଗା କୁଟା ଛତୁ ନୁହେଁ, ଏଇଗା ବଡ଼ ଛତୁ, ମାନେ ବାଲି ଛତୁ ଟାଇପ୍ର ଗୁଡ଼ା। ଆଉ ଏଇଗା ସବୁ ବାଲିରେ, ମାନେ ମାଟିରେ ହୁଏ। ଏଗୁଡ଼ା ସବୁ ଦେଖିପାରୁଥିବ, ପୁରା କେତେ ବଡ଼ ବଡ଼ ଛତୁ ଗୁଡ଼ା। ଦେଖାଉଛି ବାହାରକୁ ନେଇକରି। ଓକେ, ବାପା ନେଇଗଲା ନା ଏଇଗା ଆକ୍ଚୁଆଲି ଆହୁରି ନେଇଯାଇଛନ୍ତି ହେଲା, ବାପା ନେଇକରି ଗଲେ ଆଉ ସେଇ ଭାଇଙ୍କ ଘରକୁ ଦେବା ପାଇଁ। ଆଉ ଏଇଗା ହେଉଛି ଆମର ପାଇଁ। ଦେଖିବା, ଏତେକା ଛତୁ କିଏ ଖାଇବ? ପୁରା ବିରାଟ ବିରାଟ ଛତୁ। ଆହୁରି ବଡ଼ ବଡ଼ ଛତୁ ଥିଲା, ସେଗୁଡ଼ା ନେଇଗଲେ। ଆଉ ଏଇଗା ଟିକେ ଛୋଟିଆ ଛୋଟିଆ ଗୁଡ଼ା ଏଇଗା ରହିଗଲା। ଆଉ।
ଏଇ ଜିନିଷ, ଏଇ ଛତୁଆ ହଉଛୁ ଯେମାନଙ୍କର ବେମାର ଫେମାର ଥିବ ସେମାନେ ଖାଇପାରିବେନି ହେଲା। ଆଉ ବେମାର ଖାଇଲା ମାନେ ହଜମ କରିପାରିବେନି, ଆହୁରି ଦୁନିଆ ରୋଗ ବାହାରିବ। ୟା ପରେ ଦେଖାଉଛି ହେଲା ସେଇ ଭୂଇଁଗାରେ କେମିତି ହେଇଛି। ସେଇଗୁଡ଼ା ତ ଦେଖିନଥିଲି, ଏଇଗୁଡ଼ା ସବୁ ସକାଳୁ ସକାଳୁ ଉଠେଇ ଦିଆହେଇଛି ଏଇଗା ହେଲା। ଏଇଗା ସକାଳୁ ସକାଳୁ ଉଠେଇ ଦିଆହେଇଛି। ଆଉ ତ ତା କେମିତି ଫୁଟେ, ଛୋଟିଆ ଛୋଟିଆ ଫୁଟେ ପ୍ରଥମ, ସେଗୁଡ଼ା ଦେଖାଉଛି ହେଲା। ଏଇଗୁଡ଼ା ମାନେ କଢ଼ି ହେଇକରି ଅଛି। ଏଇଗା କଢ଼ି 4ଟା ବେଳକୁ ଫୁଟିଯିବ ବୋଧେ। ଏଇଗୁଡ଼ା ଦେଖ,
11 11 ଗୋଟା।
ଏଇଗା କେମିତି ଛତୁ ହେଇଛି। ଏଗୁଡ଼ା ଛୋଟିଆ ଛୋଟିଆ ହେଇଛି, ଏଇଗା କଢ଼ି ହେଇଛି। ତାପରେ ଏଗୁଡ଼ା ଫୁଟିବ, ସେଇ ସେତିକି ବଡ଼ ବଡ଼ ହବ। ଆଉ ଏଇଟା ହେଉଛି କଦଳୀ ବାଡ଼ିଟା, ଦେଖିପାରୁଥିବ। ପ୍ରଥମ ଭିଡ଼ିଓରେ ସମସ୍ତଙ୍କୁ ଫାଷ୍ଟ ଭିଡ଼ିଓ ଦେଖେଇଥିବି ଏଇ କଦଳୀ ବାଡ଼ିଟା ଏଇଟା ହେଲା। ଆକ୍ଚୁଆଲି ଏଇଠି ଶାଗ ଫାଗ ବୁଣା ହେଇଥିଲା, ଏଇଠି ଦେଖାଉଥିଲି ତୁମମାନଙ୍କୁ। ଆଉ ଏଇଟା ସେଇ କଦଳୀ ଗଛ ଗୁଡ଼ା। ଆଉ ଇଆଡ଼େ ଘରଟା ସେତେବେଳେ କୁଟା ଥିଲା, ଏଇଟା ଏଜବେଷ୍ଟର ପକେଇ ଦିଆହେଲା ଏବେ। ଆଉ ହେଇଛି କେମିତି ଫୁଟିଛି ଏଇଟା, ସେଇଟା ଗୋଟେ ଫୁଟିଛି। ଆଉ ସେପଟେ ଭିତରେ ଭିତରେ ବହୁତ। ତ ଏଇଟା ହେଉଛି ଘର, ସାମ୍ନା ଘର। ଏଇଟା ବଡ଼ ଘରଟା, ଏଇଟା ସାନ ଘରଟା। ଆଉ ଏଠି ଗୁହାଳ ଫୁହାଳ କରାହେଇଛି ସବୁ। ଆଉ ଏଇଟା ଦେଖ, ଗଛ ସାଇଡ଼ରେ, ମାନେ ଘର ସାଇଡ଼ରେ ହେଉଛି ଇଏ କି ଗଛ, ବେଲ ଗଛ। ଆଉ ଏଇଟା ତ ଗାଇଜ୍, ବର୍ତ୍ତମାନ ମୁଁ ପୁରା ମୁହଁ ଫୁହ ଧୋଇ ଧୋଇ ଆସିଲି, ଆଉ ଦାନ୍ତ ଫାନ୍ତ ସବୁ ଘଷା ସରିଲା। ଆଉ ଏବେ ଦେଖ ପୁରା ରେଡ଼ି ଅଛି ପୁରା ଭାତ ତରକାରୀ, ଭାତ ନୁହେଁ ତ ପଖାଳ ହେଲା। ତ ଏଇଟା ପୁରା ସବୁ ରେଡ଼ି ଅଛି। ଏଇଟା ଭାତ, ଏଇଟା ତରକାରୀ, ଏଇଟା ଡାଲି ତରକାରୀ, ଆଉ ଏଇଟା ଛତୁ, ଆଉ ଏଇଟା ହେଉଛି ସେଇ ଆମସି ଆମ୍ବ, ଆମ୍ବଲ କୁହନ୍ତି, ଆମସି ଆମ୍ବଲ ଯାହା କୁହନ୍ତି କୁହନ୍ତି। ଆମ୍ବ ଆକୁ ଶୁଖେଇ କରି ଏଇଟା କରାହେଇଛି। ତାପରେ ଏଇଠି ଟିକେ ଜିରା ଗୁଣ୍ଡ ଦେଇଦେଇଛି, ଆଉ ଲଙ୍କା ଟିକେ ଦେବି, ଆଉ ପିଆଜ ଦିଆହେଇଛି। ଏଗୁଡ଼ା ଦେଇକରି ଚକଟି ଦେବି। ଆଉ ଏଇଟା ତିନିଟା ବସିଛନ୍, ଏଇଟା ଦେଖ। ଆଉ ଏଇଠି ତାର ମା ବସିଛି, ଆଉ ଏଇଟା ଜଣେ, ଏଇଟା ତିନି ଜଣ, ତିନି ଜଣ ବସିଛି। ଟିକେ ଖାଲି ଖାଇତେ ଦେଇଥିଲି, ସେମାନେ ଖାଉଛନ୍। ତ ଚାଲନ୍ତୁ ଡେରି ନକରି ଆମେ ବି ଖାଇଦେବା, ତାପରେ ଦେଖାହବ। ଆହୁରି ଛତୁ ଆଣିକରି ଆସିଲେ ଏଇଟା ମୋର ଚାଚୀ ମା ଆସିଲା, ମାନେ ମୋର ମାର ତାର ମା ହେଲା। ଏଇଗୋଟେ ଦେଖିପାରୁଥିବ, ଏଗୁଡ଼ା ସବୁ ଛତୁ ଆଣା ହେଇଛି। ସେଇଠୁ ବି ତାଙ୍କର ସେଇଠି ବି ବହୁତ ଫଳ ହେଉଥିଲା। ତ ଖାଇବା ବୋଧେ ଖତମ ହେଇଗଲା। ଆଉ ତ ଚାଲନ୍ତୁ ଆଉ ଥରେ ଦେଖାହବ। ତ ଗାଇଜ୍, ବର୍ତ୍ତମାନ ଆମେ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଛୁ। ପ୍ରଥମ ଖାଇଦେଲୁ, ତାପରେ ଏବେ ଗାଧେଇ କରି ଆସିକରି ଡ୍ରେସ୍ ଫ୍ରେସ୍ ପିନ୍ଧିକରି ପୁରା ଫ୍ରେଶ୍ ହେଇକରି ପୁରା ରେଡ଼ି ଯିବା ପାଇଁ। ଏବେ ଗୋଟେ ଜାଗାକୁ ଯାଉଛୁ। ମା ପୁରା ଭର୍ତ୍ତି କରିଦେଇଛି ସବୁ କିଛି। ଏବେ ଆଜି ମାନେ ଏବେ ଯିବୁ ନାନୀ ଘରକୁ ହେଲା। ତ ଆଉ ଦେଖ ଏଇଟା କ'ଣ କ'ଣ ପୁରେଇ ଦେଇଛନ୍ତି। ଆଉ ଏଇଟା ଦେଖ, ମୋ ଚାଚୀ ମା ଆସିଛି। ତ ଚାଲନ୍ତୁ ଦେଖିଦେବା କିସ କିସ ମା ପୁରେଇ ଦେଇଛନ୍ତି, ନାନୀ ପାଇଁ ପ୍ୟାକିଂ କରିଦେଇଛନ୍ତି ହେଲା। ଏଇଗା ହେଉଛି ଦେଖ, ଏଇଗା ସେଇ ଛତୁ। ଆଉ ଛତୁ ପରେ ଏଇ ସାଇଡ଼୍ରେ ଏଗୁଡ଼ା ଏଇ ଓହୋ, ଏଇଗା ଦୁଇଟା ଇଏ ଗୁଡ଼ା ପୁରେଇ ଦେଇଛନ୍ତି, ସେ ଯେଉଁ ବାଉଁଶ ଗଜା ଗୁଡ଼ା, ଆଉ ବାଉଁଶ ଗଜା, ଆଉ ସେଇ ଯେଉଁ ସୁଜନା ଶାଗ। ତ ସବୁ କିଛି ରେଡ଼ି ହେଇସାରିଛି। ଆଉ ଏଇଗା ଦେଖ, ଆଉ ଏଇଗା ଗେଣ୍ଡା, ମାନେ ଛୋଟ ଗେଣ୍ଡା ଗୁଡ଼ା। ଆଉ ତ ଏଇଗୁଡ଼ା ସବୁ ରେଡ଼ି ହେଇସାରିଛି। ତ ଏଇଗୁଡ଼ାକୁ ନେବା ଆଉ ଯିବା ହେଲା। ବେ ମଳୟ, ଏଇଗା ଧରା। ତ ଗାଇଜ୍, ଏବେ ଧରିବା ଆଉ ଚାଲିବା। ଆଉ ଗୋଟେ ଜରି ନେଇକରି ଆଇବୁ ତ ସେଇ ଗେଣ୍ଡା ଗୁଡ଼ା ତଲେ ଧରି କରି କେମିତି ଗୋଟେ ଆଣିବୁ। ଆଉ ତ ଚାଲ, ଏଇଗୁଡ଼ା ସବୁ ନେଇକରି। ଆଉ ଏଇଟା ରହିଲା ଗାଡ଼ି, ସେଟା ରହିଲା ଗାଡ଼ି। ତ ଗାଡ଼ି ବାହାରିବା ଆଉ ଯିବା।
ତ ଗାଇସ୍, ଦେଖିପାରୁଥିବେ ଭାଇ ଏବେ ଗାଡ଼ି ବାହାର କରୁଛି ହେଲା। ଆଉ ଦେଖିପାରୁଥିବେ ପୁରା ହିରୋ ଏମିତି ଦେଖାଯାଉଛି ପିଜି ଆଉ।
ଚାଲ।
ଲାଇଟ୍ ଲାଇଟ୍ ଲାଇଟ୍। ତ ଗାଇସ୍, ଦେଖିପାରୁଥିବେ ଏବେ ଗାଡ଼ି ବାହାର ହେଉଛି। ଆଉ ଏଇଠି ରହିଲା ଆମର ବିଲେଇ ଏଇଠି, ସେ ବୋଧେ ଯିବ ବୋଧେ। ଆଉ ହଁ, ସେ ଯିବ କହୁଛି। ତ ଗାଇସ୍, ତମେ ଚାଲନ୍ତୁ ବସିବା ଗାଡ଼ିରେ ହେଲା। ବେ ଚକରେ ତ ହାବା ନାହିଁ। ତ ସାଙ୍ଗମାନେ ଦେଖିପାରୁଥିବେ ଆମ ଚକରେ ହାବା ନାହିଁ ହେଲା।
ଏଠି କି ଚେଞ୍ଜ କରିବ, ଜୋରରେ ହାବା ଦେବ ସବୁ। ଚାଲ ସେଠି ମାରିଦେବା ଦେଖ। ଗାଇସ୍, ଗାଡ଼ି ଫାଡ଼ି ବାହାରି ଚାଲୁ। ଏଇଟା ଦେଖ, ଗାଡ଼ି ଫାଡ଼ି ସବୁ ବାହାରି ଏବେ ଆମେ ବାହାରି ଯିବୁ,
ହାଇ ଗାଇସ୍, ରେଡି ହେଇଯାଇଛି ହେଲା। ତ ଆଜି ପୁରା ରେଡି ହେଇଯାଇଛି ଆମେ ହେଲା।
ତ ଚାଲ ଏବେ ଯିବା। ଆଉ ମାନେ ଏବେ ନାନୀ ଘରକୁ ଯିବା ପାଇଁ ପୁରା ବାହାରି ସାରିଲେ। ତ ସେଇପଟୁ ଦେଖିବା, ବାଲିଡିଆ ବନ୍ଧ ପଟେ ବି ଯିବା, ବୁଲି ବୁଲି ଆସିବା, ଟ୍ରାଏ କରିବା ବୁଲିବା ପାଇଁ। ତ ଦେଖିବା କ'ଣ ହେଉଛି ହେଲା। ଚାଲ।
ତ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବ ଆମେ ପୁରା ଭେଣେଇ ଘରେ ଅଛେ। ଓକେ, ଏଇଠୁ ବାହାରି କରି ଏକାଥରେ ଯିବା ବାଲଢିଆ ବନ୍ଧ, ଠିକ୍ ଅଛି? ତ ଚାଲନ୍ତୁ ଏବେ ବାହାରି ଯିବା ଆଉ ଏକାଥରେ ଦେଖା ହେବ ବାଲଢିଆ ବନ୍ଧରେ, ବାଲଢିଆ ବନ୍ଧ। ଓକେ। ସୋ ହେ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବ, ବର୍ତ୍ତମାନ ଆମେ ଏଇଟା ହେଉଛୁ ମାନେ ବାଲଢିଆ, ମାନେ କିସ ଏଇ ବଡ଼କୁଲଢିଆରୁ ଆମେ ବାହାରି ଆସିଲୁ ନାନୀ ଘରୁ। ଆ ଧର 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 ଧର। ତ ଗାଇଜ୍, ଆକ୍ଚୁଆଲି ରାସ୍ତା ବି ଟିକେ ଖରାପ ଅଛି। କିଏ କଲ୍ କଲା ବୋଧେ। ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବ ଆମେ ପୁରା ମାନେ କେନାଲ ସାଇଡ଼୍ ସାଇଡ଼୍ ଅଛୁ। ବାଲଢିଆରୁ, ମାନେ ଭେଣେଇ ଘରୁ ବାଲଢିଆରୁ ଆମେ ବାହାରି ଆସିଲୁ ବର୍ତ୍ତମାନ। ଆକ୍ଚୁଆଲି ବଡ଼କୁଲଢିଆ, ସରି, ବଡ଼କୁଲଢିଆ। ତ ଏଇଟା ଦେଖିପାରୁଥିବ ଏବେ ମେନ୍ ରୋଡ଼ଟା ଏଇ ସାଇଡ଼୍ରେ ଅଛି, ମାନେ ଏଇ ଯେଉଁ କେନାଲ ରୋଡ଼ଟା ନୁହେଁ ନା, ଏଇଟା ସେଇଟା କେନାଲ ରୋଡ଼ଟା ସେଇଠି। ଆଉ ଏଇଟା ତାଙ୍କର ପୁରା ଗାଁଟା ଏଇଟା ଏଇ ସାମ୍ନାରେ ଅଛି। ତ ଚାଲନ୍ତୁ ଏକାଥରେ ଦେଖା ହେବ ବାଲଢିଆରେ। ଆଉ ଦେଖାଉଛି ଏଇଟା ଗୋଟେ ମନ୍ଦିରଟା ସାମ୍ନାରେ ଅଛି। ଓକେ।
ତ ଦେଖିବାକୁ ଏଇଟା ହେଉଛି ମନ୍ଦିରଟା ହେଲା। ଆଉ ଏଠି ଫାଷ୍ଟ ମୁଣ୍ଡିଆ ମାରିଦେବା, କାହିଁକି ଗଲାବେଳେ ଫାଷ୍ଟ ମୁଣ୍ଡିଆ ମାରା ହୁଏ ହେଲା, ସେଥିପାଇଁ ଆମେ ଟିକେ ମୁଣ୍ଡିଆ ମାରିଦେଲୁ। ଚାଲନ୍ତୁ ଏବେ ସେଠି ପହଞ୍ଚିଲେ ଦେଖା ହବ ହେଲା। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଟା ପୁରା ବାଲିଆ ଡ୍ୟାମ୍ର ପୁରା ଭିଉଟା ହେଲା ଏଇଟା। ଆଉ ସେ ସାଇଡ଼୍ ଅଛି ଗୋଟେ ପାହାଡ଼ଟା ଅଛି ଦେଖାଯାଉଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ପୁରା ପାଣି ଆସୁଛି ପୁରା
ଅଲଗା
ପୁରା ଅଲଗା ପ୍ରକାର ଏଇଟା। ଆଉ ସାଙ୍ଗମାନେ ଦେଖିପାରୁଥିବେ ପୁରା ବାଲିଆ ଡ୍ୟାମ୍ ଏଇଟା। ଆଉ ବହୁତ ସାରା ମାନେ ବହୁତ ଭିଡ଼ ହେଇଛି ହେଲା। ତ ଫାଇନ୍ ସାଙ୍ଗମାନେ, ତମେ ବାଲିଆ ଡ୍ୟାମ୍ ପହଞ୍ଚିଗଲୁ ହେଲା। ତ ଦେଖିପାରୁଥିବ ପୁରା ନଜାରାଟା ଦେଖାଉଛି ଉପରକୁ ଉଠିକିନା ହେଲା। ତ ଫାଷ୍ଟ ଆମେ ଉପରକୁ ଉଠିଯିବା, ତାପରେ ନଜାରା ଦେଖାଉଛି କେମିତି ହେଲା ନଜାରାଟା। ଆଉ ଦେଖିପାରୁଥିବ ନଜାରା ହେଲା। ଆଉ ସେଇଟା
ଦେଖ, ବାଲଡିଆ ଡ୍ୟାମରେ ପୁରା ଫୁଲ ପାଣି ଅଛି ଏବେ ପୁରା ହାଇଲାଇଟ୍।
ଆଉ ଯିଏ ଆସିବ ଆସିବ ହେଲା ଗାଧିବା ପାଇଁ।
ତ ଦେଖିପାରୁଥିବ ପୁରା ଭିଉଟା କେମିତିକା। ତ ଏବେ ଆହୁରି ଖରାଟା ଏବେ ଦେଲା, ଆହୁରି ଅଲଗା ଲାଗିଯିବ ଏବେ। ମାନେ ମେଘୁଆ ଟାଇପ୍ର କରିଥିଲା ବେଳେ ଟିକେ ବଢ଼ିଆ ଲାଗୁଥିଲା, କିନ୍ତୁ ଏବେ ଟିକେ
ଏବେ ଟିକେ ଖରା ଦେଇଗଲା, ସେଥିପାଇଁ ଟିକେ ଲାଇଟ୍ ଟିକେ ବଢ଼ିଗଲା ହେଲା।
ପାରିବା କି ଆର ପଟେ? ବର୍ତ୍ତମାନ ଦେଖ, ସେ ପୁରା ତାକୁ ପୁରା ଜୋରସେ ଲାଗିଛି ହେଲା କି ସେ ଚାଲିବା। ବେ ସେପଟେ ଯାନି, କାହିଁ ସେପଟେ ଯାଉଛୁ? ଏଇପଟୁ ଯା। ହଁ, ପୁରା ସେପଟେ ଚାଲିଗଲା ଦେଖ। ଆଉ ଏଇଟା ଦେଖ ପୁରା ଭାଇ, ଯଦି ଫୋନ୍ଟା ଚାଲି ଯାଇଛି ନା ତେବେ ଯିବରେ। ଆଉ ଏଇଟା ଦେଖ ପୁରା ସୂର୍ଯ୍ୟ। ସେ କି କରୁଛି, ତାକୁ ଜୋରସେ ଲାଗିଛି, ସେ ଯାଉଛି ସେପଟେ। ଆଉ ଏଇଟା ସେପଟେ ରାଜା ଘରଟା ଅଛି, ଦେଖିବା ମାନେ ଦେଖିବା ଟାଇମ୍ ଯଦି ହେଲା, ଟାଇମ୍ ମାନେ ଯଦି ଯାଇତେ ତ ଇଚ୍ଛା ନାହିଁ, ତ ଆଉ କେବେ ପରେ ଦେଖେଇଦେବି। ଆଉ ଏଇଟା ଦେଖ ପୁରା ନଜାରା। ଆଉ ଲୋକ ପ୍ରବଳ ଭିଡ଼ ହେଇଛନ୍ତି, ଦେଖିପାରୁଥିବ ପୁରା ଫୁଲ୍ ଭିଡ଼। ଆଉ ଏପଟେ ମାନେ ଦୋକାନ ଗୁଡ଼ା ନଥିଲା, ଏବେ ଦୋକାନ ବି ହେଇଯାଇଛି। ଆଉ ଦେଖ ପାଣି କେମିତି ଯାଉଛି, ତମମାନଙ୍କୁ ସବୁ ଦେଖେଇ ଦେଉଛି ଏଇଠି ହେଲା।
ପାଣି ପୁରା ଜୋରସେ ଯାଉଛି ରେ ଭାଇ, ଯଦି ଫୋନ୍ ଗଲା ନା ଯିବ ଏକାଥରେ ଏଗୁଡ଼ା। ଆଉ କିଛି ଦୋକାନ ତ ଏଗୋଟରେ ବସିଛି ଆଉ। ତ ଗାଇସ୍, ଚାଲ ଏବେ ତଳ ପଟକୁ ଟିକେ ଯିବା, ଦେଖିବା ତଳ ପଟୁ କେମିତି ଦେଖାଯାଉଛି। ଓକେ, ଅଲଗା ପ୍ରକାର। ପୁରା ଲୋକ ପୁରା ଭର୍ତ୍ତି। ତ ମୁଁ ତ ତଳକୁ ଓହ୍ଲେଇ ପଳେଇ ଆସିଲି। ଦେଖ, ଏଇଟା ପୁରା ଭିଉ କାଳିଆ ଦେଖାଯାଉଛି। ତ ବର୍ତ୍ତମାନ ସାଙ୍ଗମାନେ ଦେଖି ସାରିଲେ, ଏଇଟା ହେଉଛି ସେଇ ଉପରେ ପୁରା ରାଜା ଘରଟା, ଆଉ ବାଲିଆ ବନ୍ଧ ତଳେ ରହିଲା। ଆଉ ଏଇଟା ଦେଖ, ଏଇଟା ହେଉଛି ଗୋଟେ, ଏଇଟା ଗୋଟେ କ'ଣ ଗୃହ ଥିଲା ଜାଣେନି, କିନ୍ତୁ ଏଇଟା ଗୋଟେ ସାଇଡ଼୍ରେ ଅଛି ଛୋଟିଆ, ସେ ବୋଧେ ରୋଷେଇବାସ କିଛି କରାକରି, ମାନେ ରୋଷେଇବାସ ବୋଧେ କିଛି କରୁଥିଲେ, ଏମିତି କିଛି ବହୁତ କିଛି ଅଛି। ତ ବେଶୀ କିଛି ଜାଣିନୁ। ଆଉ ତ ଯଦି ଆଜିକା ବ୍ଲଗ୍ ଯଦି ଭଲ ଲାଗିଛି ତେବେ ଲାଇକ୍ କର। ଏଇଠୁ ଆମେ ଏବେ ପଳେଇବୁ। ଆଉ ଆଜିକା ଭିଡ଼ିଓ ଯଦି ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ତ ଆଜିକା ପାଇଁ ଏତିକି, ଆଉ ମିଳିବା ନେକ୍ସଟ ବ୍ଲଗ୍ରେ।